ମମତାଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର। ଧାମରୁ ହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମମତାଙ୍କୁ ଏସବୁ ଭାରି ବାଧୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାବିଥିଲେ ଦୀଘାରେ ବିରାଟ ବଡ଼ ଜଗନ୍ନାଥ ମନ୍ଦିର କରିବେ, କଲେ ମଧ୍ୟ। ମମତା ଭାବିଥିଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର କରିବେ, ଯେଉଁଠିକୁ ଲୋକେ ପୁରୀ ଛାଡ଼ି ଦୀଘା ଜଗନ୍ନାଥ ମନ୍ଦିରକୁ ଯିବେ। ହେଲେ ଏଇଠି ଅହଙ୍କାର ମାଡ଼ ଖାଇଗଲା। ଶ୍ରୀକ୍ଷେତ୍ର କେବଳ ପୁରୀ। ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ। ଜଗନ୍ନାଥ ମନ୍ଦିର କରନ୍ତୁ, ସଂସ୍କୃତିର ପ୍ରଚାର ପ୍ରସାର କରନ୍ତୁ, ଅସୁବିଧା ନାହିଁ। ହେଲେ ଯେକୌଣସି ସ୍ଥାନରେ ଜଗନ୍ନାଥ ମନ୍ଦିର କରି ଧାମ ନାଁ ଦେଇଦେବା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ? ଏନେଇ ସରକାରରେ ଥିବା ସମୟରେ ମମତା ବାନାର୍ଜୀଙ୍କୁ ବାରମ୍ବାର ଓଡ଼ିଶା ସରକାର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ଧାମ ଶବ୍ଦ ହଟିନଥିଲା। ଶେଷରେ ସରକାର ବଦଳିଲା, ଶୁଭେନ୍ଦୁ ସରକାରରେ ଜଗନ୍ନାଥ ଧାମ ବି ହଟିଲା। ଏବେ ଜଗନ୍ନାଥ ଧାମ ହଟି ହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଆଉ ଏବେ ମମତାଙ୍କୁ ଏସବୁ ଭାରି ବାଧୁଛି। ଗୋଟେ ପଟେ ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ସାଂସଦ। ସପ୍ତାହକରେ ଦୁଇ ରାଜ୍ୟସଭା ସାଂସଦ ଟିଏମ୍ସିକୁ ବାଏ ବାଏ କଲେଣି। ପୂର୍ବରୁ ସାଂସଦ ଶୁଭେନ୍ଦୁ ଶେଖର ରାୟ, ଏବେ ଟିଏମ୍ସି ରାଜ୍ୟସଭା ସାଂସଦ ସୁସ୍ମିତା ଦେବ ଦେଲେ ଇସ୍ତଫା। ଏପଟେ ସେ ତାଙ୍କ ଜିଦ୍ରେ ଅଟଳ ରହି ଯାହା ସବୁ ନିଷ୍ପତ୍ତି ନେଉଥିଲେ ତାହା ଗୋଟି ଗୋଟି ହେଇ ଭାଙ୍ଗୁଛି। ଆଉ ମମତାଙ୍କୁ ଏସବୁ ଭାରି ବାଧୁଛି। ପୂର୍ବରୁ ବାରମ୍ବାର ଧାମ ଶବ୍ଦକୁ ବାଦ୍ ଦେଇ ବିକଳ୍ପ ନାମ ଦେବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ ଅହଙ୍କାରୀ ମମତା ବାନାର୍ଜୀ। ଧାମ ଶବ୍ଦ ହଟିବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ସମ୍ମାନ ମିଳିଛି। ଏ ଖବର ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତି ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଧାମ ଶବ୍ଦ ହଟାଇ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର କରିବା ନେଇ ଘୋଷଣା କରିଛନ୍ତି। ହେଲେ ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି ଇସ୍କନ। ବାରଣ ସତ୍ତ୍ୱେ ଇସ୍କନ ବିଦେଶର ବିଭିନ୍ନ ସହରରେ ଅନ୍ୟ ତିଥିରେ ରଥଯାତ୍ରା ଆୟୋଜନ କରୁଛି। ଜର୍ମାନୀ, ଆମେରିକା, କାନାଡା ଆଦି ଦେଶରେ ଅତିଥିରେ ଗଡ଼ାଉଛି ରଥ। ଦୀଘା ବିବାଦର ଅନ୍ତ ପରେ ଇସ୍କନ ମନମାନିରେ କେବେ ଲାଗିବ ବ୍ରେକ୍, ତାକୁ ହିଁ ଅପେକ୍ଷା। Bureau report, Argus digital.